ସମୁଦ୍ର ତଟବର୍ତ୍ତୀ ଏରସମା ସଦର ମହକୁମାରେ ସିଭିଲ ଜଜ୍ ତଥା ଜେ.ଏମ.ଏଫ.ସି କୋର୍ଟ ଉଦ୍ଘାଟିତ ହୋଇଯାଇଛି। ଆଜି ପୂର୍ବାହ୍ନରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ଓ ବିଚାରପତି ସଞ୍ଜୁ ପଣ୍ଡାଙ୍କ ଦ୍ୱାରା ଭର୍ଚୁଆଲ ଉଦ୍ଘାଟନ କରାଯାଇଥିଲା। ଉଦ୍ଘାଟନୀ ସମାରୋହରେ ଜିଲ୍ଲା ନ୍ୟାୟାଳୟର ବିଚାରପତି, ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ରଘୁନାଥ ଦାସ, ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ସ୍ଥାନୀୟ ତହସିଲଦାର, ବିଡିଓ, ଆଇନଜୀବୀ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଜିଲ୍ଲା ଜଜ୍ ଆନନ୍ଦ ବେହେରା, କୁଜଙ୍ଗ ଅତିରିକ୍ତ ଦୌରା ଜଜ୍ ପ୍ରଣବ କୁମାର ରାଉତରାୟ, ପ୍ରଥମ ଶ୍ରେଣୀ ଜୁଡିସିଆଲ ମାଜିଷ୍ଟ୍ରେଟ ପୂଜା ଦେ, ସବ୍ ଜଜ୍ ପ୍ରିୟରଞ୍ଜନ ବାରିକ, ପ୍ରଥମ ଶ୍ରେଣୀ ଜୁଡିସିଆଲ ମାଜିଷ୍ଟ୍ରେଟ ମହମ୍ମଦ ଶାହା ଫୋଜଲ, ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ଏସ୍ପି ପ୍ରକାଶ ଆର୍, ଏସ୍ଡିପିଓ ଦୀପକ ରଞ୍ଜନ ଜେନା, ଏରସମା ଆଇଆଇସି ଜିଲ୍ଲା ରାଣୀ ବିଶ୍ୱାଳ, ଏରସମା ବାର୍ ଆସୋସିଏସନ ସଭାପତି ଅକ୍ଷୟ ସ୍ୱାଇଁ, ଉପଦେଷ୍ଟା ପ୍ରଭାତ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଏରସମା ଅଞ୍ଚଳର ଲୋକମାନେ ଜମିଜମା ମାଲିମକଦ୍ଦମା ପାଇଁ ସୁଦୂର ଜଗତସିଂହପୁର ଉପରେ ନିର୍ଭର କରୁଥିବା ବେଳେ ଏବେ ନିକଟରେ ସେମାନଙ୍କ ସମସ୍ୟା ସମାଧାନ ହେବାକୁ ଯାଉଥିବାରୁ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଥିଲେ। ଏରସମା ବାର୍ ଆସୋସିଏସନ ସଭାପତି ଅଞ୍ଚଳବାସୀଙ୍କ ପକ୍ଷରୁ କୃତଜ୍ଞତା ଜ୍ଞାପନ କରିଥିବା ବେଳେ ଜିଲ୍ଲାପାଳ ନିଜର ମତାମତ ରଖିଥିଲେ।
ଏହା ନିଶ୍ଚିତ ଭାବରେ ଆମ ଜିଲ୍ଲା ପାଇଁ ତଥା ଏରସମା ପାଇଁ ଗୋଟେ ଆନନ୍ଦର ଦିନ। କୋର୍ଟ ଆଜି ଖୋଲିଲା। ମାନ୍ୟବର ମୁଖ୍ୟ ବିଚାରପତି ଉଚ୍ଚ ନ୍ୟାୟାଳୟର ତାକୁ ଉଦ୍ଘାଟନ କଲେ। ଏହା ନିଶ୍ଚିତ ଭାବରେ ଏରସମା ଅଞ୍ଚଳ ପ୍ରତି ଯଥେଷ୍ଟ ସହାୟକ ହେବ। ଖାଲି ଏରସମା ନୁହେଁ, ଆମର ଏଇ ବର୍ଷେ ଭିତରେ ତିର୍ତ୍ତୋଲରେ, ରଘୁନାଥପୁରରେ ଆମର ଡିଷ୍ଟ୍ରିକ୍ଟ ଜୁଡ଼ିସିଆରୀ କମ୍ପ୍ଲେକ୍ସର ନୂଆ ଘର, ତା ଛଡ଼ା ଏରସମାରେ ମଧ୍ୟ ହେଲା। ମୁଁ ଧନ୍ୟବାଦ ଦେବି, ମାନ୍ୟବର ମନ୍ତ୍ରୀ ମଧ୍ୟ କରିଛନ୍ତି, ବ୍ଲକ ଡେଭଲପମେଣ୍ଟ ଅଫିସର, ଆମର ଡିଷ୍ଟ୍ରିକ୍ଟ ଜଜ୍ ଏବଂ ଅନ୍ୟାନ୍ୟ ଯେଉଁମାନେ ଆଇନଜୀବୀ ବନ୍ଧୁମାନେ ଅଛନ୍ତି, ସମସ୍ତେ ଆଗେଇ ଆସିଛନ୍ତି, ସାହାଯ୍ୟ ବି କରିଛନ୍ତି ଗୃହରେ ହେବା ପାଇଁ। ତେଣୁ ନିଶ୍ଚିତ ଭାବରେ ଏରସମାବାସୀଙ୍କୁ ଏହା ଯଥେଷ୍ଟ ସହାୟକ ହେବ ଏବଂ ଆଗାମୀ ଦିନରେ ନିହାତି ଭାବରେ ନ୍ୟାୟ ପ୍ରଦାନ କରିବାରେ ଏହା ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ।
ଧନ୍ୟବାଦ।
ବାସୀଙ୍କର ଗୋଟେ ବହୁ ଦିନର ସ୍ୱପ୍ନ ତ କହିବି ନାହିଁ, ଗୋଟେ ଦାବି ଥିଲା। ସେ ଦାବି ଯାହା ହଉ ସରକାରଙ୍କର କର୍ଣ୍ଣଗୋଚର ହେଇଛି ଏବଂ ଇଏ ଗୋଟେ ଏତେ ସୁନ୍ଦର ସମୟ, ଏ ସୁନ୍ଦର ସମୟରେ ଯେଉଁ ଜିଲ୍ଲାପାଳମାନେ ଥିଲେ, ବର୍ତ୍ତମାନ ଯିଏ ଅଛନ୍ତି ଆମ ଜିଲ୍ଲାପାଳ ସଂଗ୍ରାମ ମହାପାତ୍ର ଏବଂ ମଝିରେ ବି ଯିଏ ଆସିଥିଲେ ଅଳ୍ପ ଦିନ ପାଇଁ ସରୋଜ ମିଶ୍ରା, ଆଜି ରାୟଗଡ଼ାର ଜିଲ୍ଲାପାଳ ଅଛନ୍ତି। ବିଶେଷ କରି ଏଇ ଡିସି ଜଜ୍ ଏବଂ ମ୍ୟାଡ଼ାମ୍ ସଞ୍ଜୁ ପଣ୍ଡା, ଜଷ୍ଟିସ୍ ହାଇକୋର୍ଟ, ଏମାନଙ୍କର ଯେଉଁ ଅକ୍ଳାନ୍ତ ଉଦ୍ୟମ, ଏରସମାବାସୀଙ୍କ ପ୍ରତି ଯେଉଁ ଅକୁଣ୍ଠ ସହଯୋଗ, ଶ୍ରଦ୍ଧା, ସେଥିପାଇଁ ଆଜି ଏ କଥା ସମ୍ଭବ ହେଇପାରିଛି। ସେଥିପାଇଁ ମୁଁ
ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।